3 4 9 0।
ବାହୁବଲି ଦେଖ।
ଲୋ ବାବା, ଏଟା ହାବିଲଦାର ଚାକିରି କରିବ କି କଣ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ସକାଳୁ ଦେଖନ୍ତୁ, ସବୁ କାମ ତ ସକାଳର କାମ ସରିଗଲାଣି, ଗାଧୁଆ ପାଧୁଆ ସରିଗଲାଣି, ଠାକୁର ପୂଜା। ଏବେ ଦେଖିବା କ'ଣ ସବୁ କରୁଛନ୍ତି। ବାବାରେ, ବୋଉ ପୁରା ଆଜି ବୁଧବାରର ସକାଳୁ ସକାଳୁ ଚିଙ୍ଗୁଡ଼ି ଆସିକି ପହଞ୍ଚି ଯାଇଛି। ବୋଉ ତାକୁ କାରବାର କରିଦେଲେଣି। ମୋ ବୋଉ ତାର ଦାନ୍ତ ଘଷିଛି। କ'ଣ ବୋଉ, ମୁଁ ମାଛ କେତେ ଧରେ? ଆଜି ମୋ ବୋଉ ଡିକ୍ଲେୟାର କରିଦେଲା ମୋର ଗୋଟେ ଗୁଣ, ଅନ୍ଧୁଲି ବସେଇକି ମାଛ ଧରିକି ଆଣେ। ଆଜି ତାହେଲେ ସାର୍ ଆପଣ ଚିଙ୍ଗୁଡ଼ି ନେଇକି ଆସିଛନ୍ତି?
ଚିଙ୍ଗୁଡ଼ି ମାଛ ଆଜି ଇଚ୍ଛା ହେଲା ଖାଇବା ପାଇଁ।
କୋଉ ଭଳିଆ ରନ୍ଧାଯିବ? ଚିଙ୍ଗୁଡ଼ି ଝାଲ, ଚିଙ୍ଗୁଡ଼ି ଝାଲ।
ଚିଙ୍ଗୁଡ଼ି ବେଙ୍ଗଲୀ ଝାଲ।
ଚିଙ୍ଗୁଡ଼ି ମାଛ, ଆଳୁ ବିଲାତି ଦିଆ ହେଇକି।
କହୁନାହାନ୍ତି, ଏଇଟା ସାର ବିଷ ପକେଇକି ସବୁ ଇଏ କରିଦଉଛନ୍ତି।
ମୋ ବୋଉ କହିଲା ମୁଁ ମାଛ ଧରେ ଯୋଉ ଅନ୍ଧୁଲି ବସେଇକି, ତମେ ଧରିପାର ନା?
ମୁଁ କରାଣ୍ଡି ଦଣ୍ଡିଆ ବି ଧରି ଶିଖିନି, ମାଛ ସବୁ ଧରି ଶିଖିନି।
ତାହେଲେ ତମ ଜୀବନର ମାଛ ଧରି ଶିଖିନ?
ମାଛ କଥା କୁହନି।
କି ମାଛ ଧରିବାକୁ ଯାଇଥିଲେ ସାର୍?
ବାଳିଆ।
ବାଳିଆ ମାଛ। ଆପଣ ତ ଦଣ୍ଡିଆ ମାଛ ଧରି ପାରୁନାହାନ୍ତି, ବାଳିଆ ପାଖକୁ ପଳେଇଥିଲେ।
ଚପା କହିଲେ।
ମାମୁଙ୍କର ମୋର ଆଜି ସାଧା, ସିଏ ତାଙ୍କର ଚିଙ୍ଗୁଡ଼ି ଖାଇବେ। ଆମେ ଦେଖିବା କ'ଣ ଗୋଟେ ଆଇଟମ କରିକି ଖାଇବୁ ନା ଆଉ। ହଉ, ସିଏ ତାଙ୍କର ଖାଆନ୍ତୁ, ଆମେ ସାଧା ପେଟ।
ସାଧା।
ସାଧା, ଆମେ ଶାକାହାରୀ।
ମୋ ବୋଉ ଘର ଶୁଖୁଆ ଘର ଥିଲା।
ମାମୁଁ କହୁଛନ୍ତି ବୋଉ ସିଏ ଖାଆନ୍ତୁ, ଆମେ ଆମର ସାଧା। ଆମେ ଶାକାହାରୀ। ଆମର ଆଇଟମ କ'ଣ?
ତମର ଡାଲି।
ଆମର ଦେଶୀ ହରଡ଼ ଡାଲି, ଆଉ ଗୋଟେ କ'ଣ ଭଜା ଯିବ, କଲରା ଭଜା, ଆଉ ପାମ୍ପଡ଼, ଆଉ ଏମିତି କରିକି ଖାଇବୁ ଆଉ। ଟିକେ ବିଲାତି ବାଇଗଣ ମାମୁଁ ଟିକେ ଛେଚିକି ଦେବି, ମୁଁ ଖାଲି ବାଇଗଣ ଟିକେ ଛେଚିବି। ଖାଅ ଚିଙ୍ଗୁଡ଼ି।
ତାପରେ ବିଲାତି ବଢି ଛେଚା କରିଦବ, ଗୋଟେ ଡାଲି କରିଦବ।
ଆଚ୍ଛା।
ଆଗେ ଛେଚିକି ସବୁ ରଖିଦେବୁ, ତାପରେ ବିଲାତି।
କ'ଣ କାଟୁଛ ଏଠି ଆଜି? କ'ଣ କରିବ କି?
ସୁଜି ଉପମା କରିଦବା।
ସୁଜି ଉପମା।
ଅନ୍ଧାରି ଆସିଲେ କଣ ଭିଡ଼ିଓ କରୁଛନ୍ତି?
ଗାଜର ଆଳୁ ପକେଇକି ଟିକେ।
ପୁରା ସ୍ପେଶାଲ ଉପମାଟା ହବ ନା?
ଆଉ
ଗାଜର ଫାଜର ପକଉ ଟିକେ।
ତମେ କ'ଣ ଖାଇବ ଅଜା କୁହ?
ମାମୁଁ ଘର ଉପମା ଚଳିବ।
ଉପମା ସହିତ ବିଟ୍, ଗାଜର, ଆଳୁ ଆଉ ଏ ପକେଇକି ଗୋଟେ ଭଲ ରକମ ଗୋଟେ।
ଝୁଡ଼ଙ୍ଗ।
ହଁ, ଝୁଡ଼ଙ୍ଗ।
ଗୋଟେ ଉପମା ହବ।
କାଇଁ ବା ଆମ ବାହୁବଲି?
ଏଇ ବାହୁବଲି।
ଅମରେନ୍ଦ୍ର ବାହୁବଲି।
ବାହୁବଲି ଦେଖ।
ବାହୁବଲି।
ସେ ପାଇଁ ନା ମସାଜ ହଉଛି, ମସାଜ ହଉଛି।
ମସାଜ ହଉଛି।
ଏଇଟା ଦେଖ, ପିଠି ପଟ ଶୋଇକି ମସାଜ।
ଆମ ପୁଅ କି ଇଲୋ ବାବା କି ମସାଜ ହଉଛି ଦେଖ।
ବଢିଆ ଲାଗୁଛି ଖାଇବାକୁ, ବଢିଆ ଲାଗୁଛି, ବଢିଆ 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 ବଢିଆ। ସେଟା ସାଇଡ ସାଇଡ ମାଟି ଅଛି। କର କର।
ତା ବାପା ସେମିତି ଚନ୍ଦା ଅଛି ଟିକେ ଆଉ।
ନା, ବଡ ବାପାର କହୁଛି।
କହିଲା, ବାବା ପୁଅ ହେଇକି ଭୁଲ କଲି, ଚୁଟି ଗୁଡ଼ା ତମରି ଭଳିଆ ହେଇଯିବ। ଏ ଝିଅକୁ ଯଦି ଚନ୍ଦା ହବ କହୁଛନି। ଏଇ ତମେ ରହ ରହ, ବାଇଆର ତ ଖାଲି ନୂଆ ଡ୍ରେସ। ର ର, ବାଇଆରେ ନା କାର୍ଡ ଦେଇଦବା। ଇଏ ରେ ଦମନେ ନା କାନିବ କା କୁକୁ ବାଣୀ ବାଇଆ ଶାଶୁ କାଣି। ବାଇଆ ଏମିତି ଶାଶୁ ନାଁରେ କହିଲା ବେଳକୁ ଚମିକି ପଡୁଛି। କୁକୁ ବାଣୀ ବାଇଆ ଶାଶୁ କାଣି। ଆରେ ନା ନା, ତା ଶାଶୁ କାଣି ନୁହେଁ, ଭଲ ଶାଶୁଟି। ଚାରି ଆଖି ଅଛି। ଏଇଲୋ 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 ଏଇଲୋ, ଖାଲି ଦିଦିକି ଅନଉଛି, ଖାଲି ତା ଦିଦିକି ଅନଉଛି ବା, ଖାଲି ତା ଦିଦିକି ଅନଉଛି। ଝିଅ କଥା କହିଲା ବେଳକୁ ତାକୁ ଅନେଇ ଦଉଛି। ସେ କଳାଟା ବଢି ବଢିକା ପଳେଇଲାଣି। କଣ କରିବୁ କହନି? ରହ ଟିକେ। ଏଇଲୋ। ବାଇଆ, ରହ ଟିକେ। ବାଇଆ ବଡ ହେଲେ।
କୋଉ ଭଳିଆ ଲୋ ବାବା, ଏଟା ହାବିଲଦାର ଚାକିରି କରିବ କି କଣ? ସେଟା ହାବିଲଦାର ଚାକିରି କରିବ ଜଣା ପଡୁଛି।
ଏଇଟା ରହିଲା ମୋ ବାଇଆ ବଡ ହେଲେ ଦେଖିବ, କହ ଭଲ ମାମା, ତୁ ମତେ ଏମିତି କରୁଥିଲୁ ନା? ବିଚାର କରୁଥିଲ ତ ବୁଢୀ ହଉ ଟିକେ।
ସେ ହାବିଲଦାର ହବ।
ଦେଖ ତ ନିଶ ପୁଅ, ନିଶ ଦେଖ। ଏବେ ଆମେ ବାଡ଼ିକି ଚାଲିଲୁ, ଦେଖିବା ଆମର ନୂଆ ଗଛ ଆସିଥିଲା କୋଉଠି, କ'ଣ ଆଜି ଲଗେଇଲେ ସାର୍ ଦେଖିବା। ଏଇ ଲେମ୍ବୁ ଗଛ ଦେଖନ୍ତୁ, ଗଛ ଆସିଥିଲା, ଲେମ୍ବୁ ଫଳିଛି। ଥାଇଲାଣ୍ଡ ଆମ୍ବ ଗଛ ଏ ଆମର। ଦେଖିବା ଥାଇଲାଣ୍ଡ ଫଳ ଫଳୁଛି ନା, ଥାଇଲାଣ୍ଡ ଫଳ।
ସେତିକି ବଢିବ, ତା ଅଗ କଟା ହେଇଯାଇଛି ସବୁ ଅଗ କଟା।
କମଳା ବି ଦେଖନ୍ତୁ କେତେ ହେଇଛି ବାଡ଼ିରେ। ଏଇନାକେ ଚୋର କାକୁଡ଼ି ଖାଇଦେଇକି ପଳେଇବେ। ସବୁବେଳେ କାକୁଡ଼ିଟା ବଢୁନି, ଖାଇଦେଇକି ପଳଉଛନ୍ତି। କୋଉଟା କଣ କହୁଛ ଖାଇଦେଇଛୁ? କୋଉଟା ପୋକ ନାଗିଗଲେଣି ନା। ଏ ଲଙ୍କା ଗଛ ଗୁଡାକ ମୁରୁକୁଟିଆ ହେଇଗଲା। ଆମ ଲଙ୍କା ଗଛଟା ଭଲ ହଉନାହିଁ ନା। ସେଇଟା କିଏ ଦେଖିବ ତମ ଛଡ଼ା? ତମ ଛଡ଼ା ଆଉ କାକୁଡ଼ି କିଏ ଦେଖିବ?
ଖାଇବ ନିରାମିଷ।
ଆମର ମିସ୍ ମୁନା କ'ଣ କରୁଛନ୍ତି ଏବେ ଦେଖିବା। କାଇଁରେ ମୁନା? ଏ ମୁନା ତରକାରୀ ବସି ସାରିଛନ୍ତି। ତରକାରୀ ଏବେ ଫୁଟମାନ ଅବସ୍ଥାରେ ଅଛନ୍ତି। ଆଜି ଆମର ମିସ୍ ମୁନା ଚିଙ୍ଗୁଡ଼ି ତରକାରୀ କରୁଛନ୍ତି। ଚିଙ୍ଗୁଡ଼ି, ଏପଟେ ଡାଲି ଆମର ଘୋଟା ହେଇକି ରହିଛି। ଏଇଟା ବା ବଘରା ଯିବ ଟିକେ ସେଟା ଆଇଁଷ କାର୍ଯ୍ୟକ୍ରମ ସରିଯାଉ।
ମୋର ଏବେ 4 ମାସ ଆମିଷ ଖଟା ସବୁ ବନ୍ଦ, ତେଣୁକରି ମୁଁ ଆମିଷଠୁ ବହୁତ ଦୂରରେ। ତମେ ଏଟା ଖାଇକି ଦେଇଛ ନା ମତେ କାମୁଡ଼ିକି? ତମେ ଆଇଁଷ ଖାଇଛ, ତମ ଦାନ୍ତ ବି ଆଇଁଷ ହେଇଯାଇଛି ଲୋ ବାବା। ମୁଁ ଖଣ୍ଡେ କାକୁଡ଼ି କାଟିକି ଖାଇଦେମି। ଏତେ କଷ୍ଟ କରିକି ବାଡ଼ି ସାରା ବୁଲିନି, ଟିକେ ବାଡ଼ି ଫଳ ନ ଖାଇଲେ କଷ୍ଟଟା ଲାଘବ ହବନି ନା। ନା କଣ ମନା? ବାଡ଼ି ଫଳ ଟିକେ ଖାଇବା।
ବୋଉଙ୍କର ଆଙ୍ଗୁଳି ଅପରେସନ ହେଇଛି ଆଜି।
ଆଇର ଗୁଣ୍ଡେ, ତୋର ଗୁଣ୍ଡେ।
ଆଉ ପୁରା ବୋଉଙ୍କୁ ଖୋଇ ଦଉଛ ନା? ଆଉ କଣ? ଆଉ ଝିଅ ବର୍ତ୍ତମାନ ପାଇଁ ଖାଉଛି ଏପଟର।
ମୋ ଦି ଝିଅ ଖାଉଛନ୍ତି।
ବାସ୍। ଆଉ ତମକୁ ଛୁଆ ବେଳେ ଖୋଇ ଦେଇଥିଲେ ତମେ ନା?
ତୁ ମତେ କେତେ ବଡ ପର୍ଯ୍ୟନ୍ତ ଖୋଇ ଦେଇଥିଲୁ?
ତୁ ତ କେତେ ବଡ ମୁଣ୍ଡା ଖାଇଛୁ।
ଆଉ ମୁଁ ତତେ ଖୋଇଦେଲି ନା?
ଆଇଲା ମୁଣ୍ଡା ଖାଇଛୁ ଆଉ।
ହାଉ ହାଉ କି ଖୋଇଦେଇ। ରାତି ଡେଲି ମୁଁ ଢୋଳେଇ ଢୋଳେଇକି ଉଠିବି, କହିବି ଯଦି ଖୋଇଦବୁ ତ କହିବ ହଁ ଖୋଇଦେବି।
ନା ଆଙ୍ଗୁଳି
ତାହେଲେ ମୁଁ ଶୋଇବି।
ପାଗିଳି, ତୁ ଖାଇପାରୁନୁ କିଲୋ? ଆଉ
ମୁଁ ଗାଧେଇ ଯାଇଛି, ମୁଁ ଆଜି ଭଲ ହେଇଛି, ମୁଁ ଖାଇବି।
ନା।